ମହାରାଷ୍ଟ୍ରର ପୁଣେରେ ନଦୀରେ ଭାସି 5 ମୃତ, 15ରୁ ଅଧିକ ନିଖୋଜ। ତଲେଗାଁव ନିକଟ ଇନ୍ଦ୍ରାୟଣୀ ନଦୀର ପୋଲ ଭୁଶୁଡ଼ି ଯିବାରୁ ପ୍ରାୟ 15ରୁ 20 ଜଣ ଭାସି ଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 5 ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ପର୍ଯ୍ୟଟକଙ୍କୁ ଉଦ୍ଧାର ଉଦ୍ୟମ ଜାରି ରହିଛି। ନଦୀର ସ୍ରୋତ ଅଧିକ ଥିବାରୁ ବ୍ରିଜ୍ ଭୁଶୁଡ଼ିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ Ashutosh Raut, Delhi bureau chief, phone ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ବଡ଼ ଅଘଟଣ ଖବର ମହାରାଷ୍ଟ୍ରରୁ ଆସୁଛି ଏବଂ ପୋଲ ଭୁଶୁଡ଼ି ଯିବାରୁ 15ରୁ 20 ଜଣ ଭାସି ଯାଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ 5 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି। କ'ଣ ଅପଡେଟ୍ ରହୁଛି, କେମିତି ରେସ୍କ୍ୟୁ ଅପରେସନ ଚାଲିଛି ସେଠାରେ ଆଶୁତୋଷ?
ସୁନିତା, ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଇନ୍ଦ୍ରାୟଣୀ ରିଭର କୁନ୍ଦମାଲା ମାୱଲ ଗୋଟେ ଜାଗା ଅଛି ପୁନେ ପାଖରେ, ମାୱଲ ପାଖରେ କୁନ୍ଦମାଲା ହଉଛି ଗୋଟେ ଟୁରିଷ୍ଟ ପ୍ଲେସ୍। ସେଠାରେ ଗୋଟେ ଓଲ୍ଡ ବ୍ରିଜ ଥିଲା। 2 ଦିନ ଧରି ହେଭି ରେନ୍ ହଉଥିଲା ଏବଂ ଟୁରିଷ୍ଟ ମାନେ ଯେତେବେଳେ ଜମା ହେଇକିରି ରହିଥିଲେ, ନିଶ୍ଚିତ ଭାବରେ ଏଇଟା ହଉଛି ପିମ୍ପ୍ରି ଚିଞ୍ଚୱାଡା ହଉ ବା ତଲେଗାଁव ଦଭାଡେ ପୋଲିସ ଷ୍ଟେସନ।
काही लोक अडकलेले आहेत, त्यांच्याकरता NDRFची टीम त्या ठिकाणी पोचते आहे त्यांना रेस्क्यू करण्याकरता। काही लोक वाहून गेल्याची शक्यता आहे, ते अजून त्या संदर्भातलं पूर्ण कन्फर्मेशन मिळालेलं नाही किंवा कॅज्युअल्टीजच्या संदर्भातलं पूर्ण कन्फर्मेशन मिळालं नाही, त्यामुळे या क्षणाला त्याबद्दल बोलणं हे योग्य ठरणार नाही। पूर्ण माहिती याची मिळाल्यानंतर याच्यावर आपल्याला माहिती देता येईल। आत्ता प्रशासन तातडीनं सगळी मोबिलायझेशन करून आणि लोकांना कसा दिलासा देता येईल अशा प्रकारचा।
ପ୍ରତିକ୍ରିୟା ଶୁଣୁଥିଲୁ କିଭଳି ଭାବରେ ଇଏ ଅଘଟଣ ଘଟିଛି। ଯେମିତି ଆପଣ କହିଲେ ଆଶୁତୋଷ, ଯେ ଯେହେତୁ ନଦୀର ସ୍ରୋତ ପ୍ରଖର ଥିଲା ଏବଂ ସେଥିପାଇଁ ଏ ବ୍ରିଜ ଭୁଶୁଡ଼ି ପଡ଼ିଛି, ବିପଦ ସଂକୁଳ ଅବସ୍ଥାରେ ବ୍ରିଜ ରହିଥିଲା ଆଶୁତୋଷ।
ଦେଖନ୍ତୁ, ମୁଁ ଯେମିତି କହିଲି ସୁନିତା, ସେଠିକାର ଲୋକଙ୍କର କହିବା କଥା ବା ସେଠି ସୁନୀଲ ସୋଲାକେ ଯେ MLA ଅଛନ୍ତି ତାଙ୍କର କହିବା କଥା, ଇଏ ବ୍ରିଜଟି ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ରିଜ ଥିଲା ଏବଂ ନିଶ୍ଚିତ ଭାବରେ କୁନ୍ଦମାଲା ମୱାଲ ପାଖରେ, ପିମ୍ପ୍ରି ଚିଞ୍ଚୱାଡା ହଉ ବା ତାଲେଗାଁव ଦଭାଡେ ପାଖରେ ହଉ, ପୋଲିସ ଷ୍ଟେସନ ପାଖରେ ହଉ, ଏଟା ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ। ଏଇ ସିଜନରେ ବହୁତ ଲୋକ ଏଠିକୁ ଆସନ୍ତି। ଯେତେବେଳେ 2 ଦିନ ଧରି ଲଗାତାର ବର୍ଷା ହେବା ଫଳରେ ନିଶ୍ଚିତ ଭାବରେ ବ୍ରିଜରେ, ଏ ନଦୀରେ ପାଣି, ଯେମିତି ଇନ୍ଦ୍ରାୟଣୀ ରିଭର ଯୋଉଟା ଅଛି, ସେଠାରେ ପାଣି ବହୁତ ଚାଲିଥିଲା ଏବଂ ଟୁରିଷ୍ଟ ଏକାଠି ହେଇଥିବାରୁ ବର୍ଷା ସିଜନର ଉପଭୋଗ କରୁଥିବା, ଏଇଟା ହଉଛି ସେଇ ଜାଗାରେ ଟୁରିଷ୍ଟ ସିଜନ, ସେଥିପାଇଁ ଆଖପାଖରେ ଲୋକ ଥିଲେ। ହୁଏତ ଲୋକଙ୍କର ଭାରସାମ୍ୟ ସମ୍ଭାଳି ନପାରି ପୁରୁଣା ବ୍ରିଜ ହୋଇଥିବାରୁ ଏବଂ ପାଣିର ଯୋଉ ସ୍ରୋତ ଅତ୍ୟନ୍ତ ପ୍ରଖର ଥିବାରୁ ଏଭଳି ଅଘଟଣ ଘଟିଛି। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯେମିତି ଚିଫ ମିନିଷ୍ଟର ମଧ୍ୟ କହିଛନ୍ତି, ତ୍ୱରାନ୍ୱିତ କର ଯୋଉ ରେସ୍କ୍ୟୁ ଅପରେସନ, NDRF team ପହଞ୍ଚି ସାରିଛି। ସୁନୀଲ ସୋଲାଙ୍କେ ଏମଏଲଏଙ୍କ କହିବା ଅନୁସାରେ 6 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, 3 ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ଜଣେ ଭାସିକିରି ଚାଲି ଯାଇଛନ୍ତି। କିନ୍ତୁ ଆଖପାଖ ଲୋକଙ୍କର କହିବା କଥା ପ୍ରାୟ 15ରୁ 30 ଜଣ ଏଠି ଟ୍ରାପ୍ ହେଇକିରି ଅଛନ୍ତି। କୁନ୍ଦମାଲା ଯୋଉ ଟୁରିଷ୍ଟ ପ୍ଲେସ୍ ପାଖରେ ବ୍ରିଜ କୋଲାପ୍ସ ହବା ଯୋଗୁ, ପ୍ରବଳ ବର୍ଷା ଏବଂ ପ୍ରଖର ସ୍ରୋତ ଯୋଗୁ ବର୍ତ୍ତମାନ ଏଟା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଇନ୍ଦ୍ରାୟଣୀ ରିଭର, ଲୋକ ସେଠିକି ଯାଇଥିଲେ ଏନ୍ଜୟ କରିବାକୁ ତାଙ୍କର ଟୁରିଷ୍ଟ ହିସାବରେ, କିନ୍ତୁ ଯୋଉଭଳି ଭାବରେ ଅଘଟଣ ଘଟିଛି ଏଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ବୋଲି ଆମେ କହିପାରିବା। ଭଗବାନ କରନ୍ତୁ ଆଉ ଡେଥ୍ ଟୋଲ ନ ବଢୁ ଏବଂ ଯେତେ ଜଲ୍ଦି ଯୋଉମାନେ ବି ମିସିଂ ପର୍ସନ ଅଛନ୍ତି, ଯୋଉମାନେ ବି ସ୍ୱେପ୍ଟ ଆୱେ ହେଇଯାଇଛନ୍ତି, ସେମାନଙ୍କୁ ତୁରନ୍ତ NDRF ହଉ, SDRF ହଉ, ଲୋକାଲ ପୋଲିସ ହଉ, ସେ ପିମ୍ପଡ଼ି ଛିଣ୍ଡୱାଡା ପୋଲିସ ହଉ ବା ତଲେଗାଁव ଦଭାଡେର ପୋଲିସ ଷ୍ଟେସନର ସମସ୍ତେ ଏବଂ ଲୋକାଲ ଭଲେଣ୍ଟିୟର୍ସ ମାନେ ସମସ୍ତେ ରେସ୍କ୍ୟୁ ଅପରେସନରେ ଲାଗି ଯାଇଛନ୍ତି। ଇନ୍ଦ୍ରାୟଣୀ ରିଭର ଗୋଟେ ଛୋଟିଆ ଓଭର ହେଇଥିବାରୁ ଏଠାରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା 2 ଦିନ ହେଲାଣି ହେଇଥିଲା ଏବଂ କୁନ୍ଦମାଲା ଯୋଉ ଟୁରିଷ୍ଟ ପ୍ଲେସରେ ନିଶ୍ଚିତ ଭାବରେ ଅସଂଖ୍ୟ ଯେତେବେଳେ ଟୁରିଷ୍ଟ ସେଟାକୁ ଯାଇଥିଲେ, ଏଇ ଓଲ୍ଡ ବ୍ରିଜ ହେଇଥିବାରୁ ୟା ଉପରେ ସେ ଗାଡି ମଟର ଯିବା ଆସିବା ହଉ, ଲୋକଙ୍କର ଇଏ ହଉ, ପାଣିର ସ୍ରୋତରେ ନିଶ୍ଚିତ ଭାବରେ ଏଠି ବ୍ରିଜ କୋଲାପ୍ସ ହେଇଛି। ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ସର୍ଟସ। କିନ୍ତୁ ବହୁତ ଦୁଃଖଦ ଘଟଣା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଦେଶ ଦେଇସାରିଛନ୍ତି ଲୋକାଲ ପ୍ରଶାସନକୁ।
ପୁନେ ପ୍ରଶାସନକୁ କି ଯେତେ ଜଲ୍ଦି ହଉଛି ଲୋକମାନଙ୍କୁ ଉଦ୍ଧାର କର, ଯୋଉ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କର। ଯଦି ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ଦରକାର ପଡ଼ିଲେ ହେଲିକପ୍ଟରରେ ତାଙ୍କୁ।
ତ ଆଶୁତୋଷ, ୫ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ଯାହା ସୂଚନା ଆସୁଛି, ଏବଂ ଏକ୍ଜାକ୍ଟ ଫିଗର କେତେ ଜଣ ପ୍ରକୃତରେ ଭାସି ଯାଇଛନ୍ତି ସେ ସମ୍ପର୍କରେ ଯେମିତି ଆପଣ କହିଲେ ସ୍ପଷ୍ଟ ରୂପେ ଜଣା ପଡୁନି, କିନ୍ତୁ କେତେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି ସେଠାରୁ?
ଦେଖନ୍ତୁ, ଅଲଗା ଅଲଗା ଏଜେନ୍ସି ଯୋଉ ଅଛନ୍ତି ଅଲଗା ଅଲଗା ଖବର ଦଉଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଯେମିତି କହିଲେ 5 ଜଣ ମୃତଦେହ, 5ଟି ମୃତଦେହ, ମୁଁ ଆଉ କିଛି ଗଣମାଧ୍ୟମରେ ଦେଖୁଥିଲି ଏମଏଲଏ କୋର୍ଟ କରୁଛନ୍ତି ସୁନୀଲ ସୋଲାଙ୍କେ, ଯେ ତାଙ୍କ ନାଁ ବି ମୁଁ କହୁଛି ଆପଣଙ୍କୁ, ଏମଏଲଏ ସେ ଏରିଆର, ସିଏ କହୁଛନ୍ତି ଆମେ 6 ଜଣଙ୍କୁ, 6ଟି ମୃତଦେହ ଉଦ୍ଧାର କରିଛୁ, 3 ଜଣଙ୍କୁ ରେସ୍କ୍ୟୁ କରିଛୁ, ଜଣେ ଭାସି ଯାଇଛନ୍ତି। ଆଉ କିଛି ଅର୍ଗାନାଇଜେସନ କହୁଛନ୍ତି ଯେ 5ଟି ମୃତଦେହ ଉଦ୍ଧାର କରାଯାଇଛି, 15ରୁ 30 ଜଣ ଲୋକ ଟ୍ରାପ୍ ହେଇକିରି ଅଛନ୍ତି ଏବଂ ରେସ୍କ୍ୟୁଙ୍କର ସଂଖ୍ୟା, କିନ୍ତୁ ସେଟା ବର୍ତ୍ତମାନ ସଂଖ୍ୟା ଗଣିବାର ସମୟ ଏଟା ନୁହଁ। ନିଶ୍ଚିତ ଭାବରେ ଏନଡିଆରଏଫ ତାଙ୍କର ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଲୋକାଲ ଭଲେଣ୍ଟିୟର ହୁଅନ୍ତୁ, ଲୋକାଲ ପୋଲିସ ହୁଅନ୍ତୁ, ଯେମିତି ମୁଁ କହିଲି ପିମ୍ପ୍ରି ଛିନ୍ଦୱାଡା ପୋଲିସ ଷ୍ଟେସନର ପୋଲିସ କର୍ମଚାରୀ ମାନେ ହୁଅନ୍ତୁ ବା ଯୋଉ ତାଲେଗାଁव ଦଭାଡେ ସେଠିକାର ପୋଲିସ କର୍ମୀ ମାନେ ହୁଅନ୍ତୁ, ଆଖପାଖର ଲୋକ, ମୱାଲ ଅଞ୍ଚଳର ଲୋକ ହୁଅନ୍ତୁ, କୁନ୍ଦମାଲା ଆଖପାଖର ଲୋକ, ନିଶ୍ଚିତ ଭାବରେ ସମସ୍ତେ ମିଶିକିରି କରୁଛନ୍ତି ରେସ୍କ୍ୟୁ ଅପରେସନ। କିନ୍ତୁ କେତେ ଜଣ ଭାସି ଯାଇଛନ୍ତି, କେତେ ଜଣ ଟ୍ରାପ୍ ହେଇକି ଅଛନ୍ତି, ବର୍ତ୍ତମାନ କେବଳ ଅନ୍ଦାଜା ଆମେ ଲଗାଇ ପାରିବା ଏବଂ ପ୍ରାର୍ଥନା କରିପାରିବା ଯେଭଳି ଭାବରେ ମୃତ୍ୟୁ ସଂଖ୍ୟା ଆଉ ନ ବଢୁ, ଆଉ ଯୋଉମାନେ ବି ଭାସି ଯାଇଛନ୍ତି, ଯୋଉମାନେ ବି ସ୍ୱେପ୍ଟ ଆୱେ ହେଇଯାଇଛନ୍ତି, ସେମାନଙ୍କୁ ଅତି ଶୀଘ୍ର ସେମାନଙ୍କୁ ରକ୍ଷା କରାଯାଉ। କାରଣ ନିଶ୍ଚିତ ଭାବରେ ଟୁରିଷ୍ଟ ସିଜନ ହେଇଥିବାରୁ ସମସ୍ତେ ଟୁରିଜିମ ବୁଲିବାକୁ ଏ ଏରିଆକୁ ଆସିଥିଲେ, କିନ୍ତୁ ଏଭଳି ଦୁଃଖଦ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାରେ ପକେଇଛି ଏବଂ ପ୍ରଶାସନ ତାଙ୍କର କାମ କରୁଛି। ଇନ୍ଦ୍ରାୟଣୀ ରିଭର ବର୍ଷା ଯୋଗୁଁ ନିଶ୍ଚିତ ଭାବରେ ପୁରା ଫୁଲ ଫ୍ଲୋରେ ଅଛି। କୁନ୍ଦମାଲା ଟୁରିଷ୍ଟ ଆଟ୍ରାକ୍ସନ ଥିବାରୁ ସେଠି ମଧ୍ୟ ଲୋକଙ୍କର ଇଏ ହେଇଥିଲା, କିନ୍ତୁ ଏଭଳି ଗୋଟେ ଅଘଟଣ ଘଟିବ ବୋଲି କେହି କେବେ ଆଶା କରିନଥିଲେ। ସେଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏତେ ଓଲ୍ଡ ବ୍ରିଜକୁ ୟୁଜ୍ କରିବାକୁ କାହିଁକି ଦିଆଯାଉଥିଲା, ଏଭଳି ଅଘଟଣ କାହିଁକି ହେଲା, ସେଟା ନିଶ୍ଚିତ ଭାବରେ ତଦନ୍ତ ହବ। କିନ୍ତୁ ବର୍ତ୍ତମାନର କଥା, ଯୋଉମାନେ ବି ଟ୍ରାପ୍ ହେଇଛନ୍ତି ସେମାନେ କେମିତି ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଉ, ଯୋଉମାନେ ବି ଭାସି ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉ। କେତେ ସଂଖ୍ୟା ଆଉ ଯଦି କିଛି ମୃତ୍ୟୁ ସଂଖ୍ୟା ବଢୁଛି ତାର ମଧ୍ୟ ଖବର ଧୀରେ ଧୀରେ ଆସିବ। ଏମାନେ କେବଳ ପ୍ରାର୍ଥନା କରିବା କଥା ଯେ ଏ ମୃତ୍ୟୁ ସଂଖ୍ୟା ନ ବଢୁ, ଯୋଉମାନେ ବି ଆସିଥିଲେ ଖୁସି ମନରେ ବୁଲିବାକୁ ସେମାନଙ୍କୁ ଉଦ୍ଧାର କରି ପ୍ରଶାସନ ତରଫରୁ ସେମାନଙ୍କୁ ତାଙ୍କୁ ଘରକୁ ଛଡାଯାଉ। ଇନଜୋର୍ଡ କେତେ ଜଣ ହେଇଛନ୍ତି, ହସ୍ପିଟାଲ ଡକ୍ଟର ମାନେ ମଧ୍ୟ ସେ ଏରିଆରେ ପହଞ୍ଚିଛନ୍ତି। ବର୍ତ୍ତମାନ ସବୁକିଛି ରେସ୍କ୍ୟୁ ଅପରେସନ ଉପରେ, ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ ଏବଂ ଲୋକାଲ ପୋଲିସ, ଲୋକାଲ ଏସପି, ପୁନେରୁ ବରିଷ୍ଠ ଅଫିସର୍ସ ମାନେ ସେମାନେ ଯାଇକରି ଘଟଣାସ୍ଥଳ ତୁରନ୍ତ ପହଞ୍ଚିବେ ଏବଂ ଟୁରିଷ୍ଟ ସ୍ପଟ ହେଇଥିବାରୁ ଏଥିରେ ଭିଡ଼ ସଂଖ୍ୟା ଥିବାରୁ କଣ କଣ ପ୍ରିକସନାରୀ ମେଜର ନେବେ, କୋଉଭଳି ଭାବରେ ଆହତଙ୍କର ଚିକିତ୍ସା ହବ, କୋଉଭଳି ଭାବରେ ଦେଖନ୍ତୁ ସନ୍ଧ୍ୟା ହେଇ ଆସୁଛି, ଯଦି ସନ୍ଧ୍ୟା ସୁଦ୍ଧା ଅପରେସନ କାର୍ଯ୍ୟ ତ୍ୱରାନ୍ୱିତ ନ ହୁଏ, ହୁଏତ ପାଣିର ଯେମିତି ମୁଁ କହିଲି 2 ଦିନ ହେଲାଣି ପ୍ରବଳ ବର୍ଷା ହଉଛି, ସେଥିପାଇଁ ଇନ୍ଦ୍ରାୟଣୀ ରିଭର ଏକଦମ ପୁରା ଫୁଲ ଫ୍ଲୋରେ ଅଛି, ପ୍ରଖର।
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, ୨ ଦିନ ହେଲାଣି ସେଇ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି ଏବଂ ସେ ସମୟରେ ଯେତେବେଳେ ପର୍ଯ୍ୟଟକମାନେ ସେଠାରେ ପହଞ୍ଚିଥିଲେ ଏବଂ ଯେହେତୁ ନଦୀ ମଧ୍ୟ ଫୁଲି ରହିଥିଲା, ନଦୀରେ ପ୍ରବଳ ସ୍ରୋତ ରହିଥିଲା ଏବଂ ସେ ସମୟରେ ଇଏ ବ୍ରିଜ ଭୁଶୁଡ଼ି ପଡ଼ିବା ଏବଂ ପର୍ଯ୍ୟଟକ ଭାସିଯିବା, ବର୍ତ୍ତମାନ ପୁରା ଫୋକସ୍ ରହୁଛି ରେସ୍କ୍ୟୁ ଅପରେସନ ଉପରେ। ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି ୫ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ ଅନ୍ୟ ପର୍ଯ୍ୟଟକଙ୍କୁ ବର୍ତ୍ତମାନ ସେଠାରେ ଜାରି ରହିଛି, ଉଦ୍ଧାର ଉଦ୍ୟମ ଜାରି ରହିଛି, ରେସ୍କ୍ୟୁ ଅପରେସନ ଜାରି ରହିଛି। ଇଏ ବଡ଼ ଅଘଟଣର ଖବର ମହାରାଷ୍ଟ୍ର ପୁନେରୁ ଏବଂ କୁନ୍ଦମାଲାରେ ଏ ଅଘଟଣ ଘଟିଛି, ଯାହାକି ଏକ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ। ମନସୁନ ସମୟରେ ଏଠାରେ ଅନେକ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେ ସମୟରେ ଘଟିଛି ଏହି ଅଘଟଣ। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।